ବର୍ତ୍ତମାନ ଅଜିତର ହତ୍ୟାକାଣ୍ଡ ଏଇ ଜାଗାରେ ଘଟିଥିଲା। ଇଏ ହେଉଛି ସେଇ ଯେଉଁ ସ୍ପଟ୍ ରହିଛି, ଇଏ ହେଉଛି ସେଇ ସ୍ପଟ୍ କରି ଆଜି ପୋଲିସ ଅଭିଯୁକ୍ତଙ୍କୁ ନେଇକି ଆସିଥିଲେ। ଏଠି ମଧ୍ୟ ଡେମୋ ଦେଖାଇଥିଲେ, ସ୍କ୍ରିନ୍ ରିଫ୍ଲେକ୍ସନ୍ ଏଠି କରାଯାଇଥିଲା। କିନ୍ତୁ ସତ କଥା କହିବାକୁ ଗଲେ ଏପଟେ ଯାତ୍ରା ପାର୍ଟି ଚାଲିଛି, ଏଇ ବୋଧେ ତୁମର ଶେଷ ଦେଖା। କିନ୍ତୁ ଏବେ ଅଜିତଙ୍କ ପାଇଁ ତାଙ୍କ ପରିବାର ମଧ୍ୟରେ ହୋଇଗଲା ଶେଷ ଦେଖା, ଯେଉଁଥିପାଇଁ ସେଦିନ ଥିଲା କାଳର ରାତି। ଅପରାଧୀମାନେ ଏମିତି କିଛି ହତ୍ୟା କରିଥିଲେ, ଯାହାର ଡେମୋ ଏବେ ବର୍ତ୍ତମାନ ଦେଖାଉଛି ସେଇ ଓଡ଼ିଶା ନ୍ୟୁଜ୍ 5ର ସେଇ ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି। ଦେଖନ୍ତୁ, ଏଇ ଜାଗାରେ ଅଜିତ ପଡ଼ିଥିଲା। କେଉଁଭଳି ଭାବରେ ଅପରାଧୀମାନେ ହାଣିଥିଲେ, ତାର ମଧ୍ୟ ଏଠି ଡେମୋ ଦେଖାଉଛନ୍ତି, ଆପଣମାନେ ଭଲ ଭାବରେ ଦେଖୁଛନ୍ତି। କିନ୍ତୁ ଦେଖନ୍ତୁ, ଯେତେବେଳେ ଅଜିତ ଏଇଠି ପଡ଼ିଥିଲା, ତା ବେକକୁ ଧରି ପକାଇ ଦେଇଥିଲେ ଏବଂ ଆଉ ଜଣେ ଅପରାଧୀ ଥିଲେ, ଯିଏକି ଚୋଟ ପରେ ଚୋଟ ପକାଇଥିଲେ। 10 ଚୋଟ ମାରିଛନ୍ତି ବୋଲି ଯାହା ଏଠି ପୋଲିସଙ୍କ ଆଗରେ ଏବଂ ମିଡ଼ିଆଙ୍କ ଆଗରେ ସିଧାସଳଖ ଡେମୋ ଦେଖାଇଛନ୍ତି। ଏଇଟା ସବୁଠୁ ଗୋଟେ ବଡ଼ ଖବର, ଯେଉଁଥିପାଇଁ ଗୋଟେ ବଡ଼ ହତ୍ୟାକାଣ୍ଡ ଘଟିଯାଇଛି ଏବଂ ଅଜିତଙ୍କ ପରିବାର ଏବଂ ତାଙ୍କ ପରିବାରକୁ ନେଇ ଅଜିତଙ୍କ ଏବଂ ଶେଷ ଦେଖା ହେଇଥିଲା। ସେଦିନ ଥିଲା ସେଇ କାଳ ରାତି, ଯେତେବେଳେ ସନ୍ତୋଷ ବୋଲି ଯେଉଁ ବ୍ୟକ୍ତି ଥିଲେ, ସନ୍ତୋଷକୁ ମଧ୍ୟ ତଡ଼ିଥିଲେ ଆଉ ସନ୍ତୋଷ ତାଙ୍କ ଜୀବନ ବଞ୍ଚାଇବା ପାଇଁ ସେ ଦୌଡ଼ି ଚାଲି ଯାଇଥିଲେ। କିନ୍ତୁ ଅଜିତ ତାଙ୍କ ସାମ୍ନାରେ ପଡ଼ିଥିଲା ଆଉ ଯେଉଁଭଳି ଭାବରେ ନିର୍ମମ ଭାବରେ ସେ ହତ୍ୟା କରିଥିଲେ ଆଉ ପରିବାରଙ୍କ ପାଇଁ ହୋଇଥିଲା ଅଜିତଙ୍କର ସେଇ ଶେଷ ଦେଖା। ଯେଉଁଠି ନ୍ୟୁଜ୍ 5ର ସେଇ ରାତ୍ରର ଖବର ମୁଁ ଦିନ 2 ରାତିର ମାଧ୍ୟମରେ ଆପଣଙ୍କୁ ଦେଖାଇଥିଲି ସେଇ ଭିଜୁଆଲ। ଆଉ ସିଏ ହେଉଛି ସେଇ ସ୍ପଟ ସ୍ଥଳୀ। ଆଜି ଯେଉଁଭଳି ଭାବରେ ପୋଲିସ ଏବଂ ନୟାଗଡ଼ ପୋଲିସ ଏବଂ ଡିଜି, ଆଇଜି, ଏସ୍ପି ଏମାନଙ୍କର ନେତୃତ୍ୱରେ ଆଜି ସେଇ ଅପରାଧୀମାନେ ଧରା ପଡ଼ିଛନ୍ତି। ଆଉ ତିନି ଅପରାଧୀ ନିଖୋଜ ଅଛନ୍ତି ବୋଲି ଏବେ ବର୍ତ୍ତମାନ ତାଙ୍କୁ ସୂଚନା ରହିଛି। ସେମାନେ ବହୁ ବହୁ ଶୀଘ୍ର ମଧ୍ୟ ଏଠି ଧରା ହେବେ, ଯାହା ପାଇଁକି ପୋଲିସ ବଡ଼ ଟିମ୍ ଗୋଟେ ଗଠନ କରିଛି। ବର୍ତ୍ତମାନର ସେଇ ଏକ୍ସକ୍ଲୁସିଭ୍ ଭିଜୁଆଲ, ଯେଉଁଥିପାଇଁ ମୁଁ ସ୍ପଷ୍ଟ ଉପରେ ଥାଇକି ଗ୍ରାଉଣ୍ଡ ଜିରୋରେ ରହି ସେଇଠି ଦେଖାଉଛି। ଦେଖନ୍ତୁ, ଏଇଠି ଅଜିତ ପଡ଼ିଥିଲା। ଏଇଠି ଅଜିତ କି ନିର୍ମମ ଭାବରେ ହତ୍ୟା କରିଥିଲେ ଆଉ ସେପଟେ ଚାଲିଥିଲା ଯାତ୍ରା ପାର୍ଟି, ଏଇ ତୁ ମୋର ଶେଷ ଦେଖା, ଯେଉଁଥିପାଇଁ ଅଜିତ ଏବଂ ସନ୍ତୋଷ ଏବଂ ତାଙ୍କ ସାଙ୍ଗସାଥି, ତାଙ୍କ ପାଇଁ ଅଜିତ ହୋଇଥିଲେ ସେଇ ରାତିର ଶେଷ ଦେଖା। ଏଭଳି ଆମେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା। ଏବେ ଅପରାଧୀ ଏବଂ ଖଣି ମାଫିଆ ଏବେ ଚଲାଇଛନ୍ତି ଓଡ଼ଗାଁରେ ଗୁଣ୍ଡାରାଜ ଆଉ ଚଲାଉଛନ୍ତି ସେଇ ବନ୍ଧୁକର ଗୁଳି ଆଉ ସେଇ ହତ୍ୟାର, ଯେଉଁଥିପାଇଁ ଏବେ ବର୍ତ୍ତମାନ ଓଡ଼ଗାଁବାସୀ ବହୁତ ଭୟଭୀତ ହୋଇଛନ୍ତି ଏବଂ ପରିବାର ମଧ୍ୟ ତାଙ୍କର ଅଜିତଙ୍କର ଭୟଭୀତ ହୋଇଛନ୍ତି ଏବଂ ତାଙ୍କ ସାଙ୍ଗସାଥି ମଧ୍ୟ ଭୟଭୀତ ହୋଇଛନ୍ତି। ଏଠି ଗୋଟେ କଥା କହିବି, ଯଦି ଗୋଟେ ଖଣି ମାଫିଆ ଖଣି ଚଲାଉଛି, ତାକୁ ବିରୋଧ କରିବା କ'ଣ ସେଇ ଅଜିତଙ୍କର ଭୁଲ ଥିଲା କି ନା ତାଙ୍କୁ ମାଷ୍ଟର ପ୍ଲାନ୍ କରି ଆଗରୁ ହତ୍ୟା କରିବା ପାଇଁ ଏମାନଙ୍କର ଯୋଜନା ଚାଲିଥିଲା? କାହିଁକି ଏମାନେ ତାକୁ ହତ୍ୟା କଲେ, ତାର ମଧ୍ୟ ରହିଛି ଆହୁରି ଏକ ବଡ଼ ପର୍ଦ୍ଦାଫାଶ, ଯେଉଁଥିପାଇଁ ଜଣେ ଅଛନ୍ତି ଏସ୍ଆଇ ଓଡ଼ଗାଁର ପୋଲିସ ଦୋହରି, ଯିଏକି ଖଣି ମାଫିଆଙ୍କୁ ଘଣ୍ଟ ଘୋଡ଼ାଇଥିଲେ ସେଦିନ କାଳ ରାତିରେ, ଯେଉଁଥିପାଇଁ କି ଆଜି ଅଜିତଙ୍କର ଚାଲିଯାଇଛି ସେଇ ନିରୀହ ଜୀବନ, ଯେଉଁଥିପାଇଁ ପରିବାର ଆଖରେ ହେଇଥିଲେ ଅଜିତ ଶେଷ ଦେଖା।